ବର୍ତ୍ତମାନର ବଡ଼ ଖବର ହେଉଛି, ଟଙ୍କା ଲୋଭରେ ଯୁବତୀଙ୍କୁ କଲେ ଦୁଇ ଦୁଇ ଥର ବିକ୍ରି, ଏତେ ଥର କଲେ ଗର୍ଭପାତ, ତଥାପି ଭରି ନଥିଲା ମନ। ହଁ ଆଜ୍ଞା, ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରୁ ମାନବ ଚାଲାଣ ଏବଂ ଅତ୍ୟନ୍ତ ଚାଞ୍ଚଲ୍ୟକର ତଥା ହୃଦୟ ବିଦାରକ ମାମଲା ଏବେ ସାମ୍ନାକୁ ଆସିଛି। ଏଠାରେ କିଛି ଦଲାଲ ଟଙ୍କା ଲୋଭରେ ଜଣେ ଯୁବତୀଙ୍କୁ ଦୁଇ ଦୁଇ ଥର ବିକ୍ରି କରି ଭିନ୍ନ ଭିନ୍ନ ରାଜ୍ୟରେ ଜବରଦସ୍ତ ବିବାହ ମଧ୍ୟ କରାଇ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଅଭିଯୁକ୍ତମାନେ ତାଙ୍କୁ ତୃତୀୟ ଥର ପାଇଁ ବିକ୍ରି କରିବାର ପ୍ରସ୍ତୁତି ମଧ୍ୟ ଚଳାଇଥିଲେ। କିନ୍ତୁ ପୀଡ଼ିତା ଜଣକ କୌଣସି ପ୍ରକାରରେ ସେମାନଙ୍କର କବଳରୁ ରକ୍ଷା ପାଇ ଖସି ଆସିବା ସହ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହଁ ଆଜ୍ଞା, ଏହି ସମ୍ପୂର୍ଣ୍ଣ ଘଟଣାଟି ଗୋରଖପୁରର ଚୌରାଚୌରୀ ଥାନା ଅଞ୍ଚଳରେ ଘଟିଛି। ତେବେ ପୀଡ଼ିତାଙ୍କର ଅଭିଯୋଗ ଅନୁଯାୟୀ, ତାଙ୍କ ଗାଁରେ ତିନି ଜଣ ବ୍ୟକ୍ତି ମିଛ ସତ କହି ପ୍ରଥମେ ହରିୟାଣା ନେଇଯାଇଥିଲେ। ସେଠାରେ ଜଣେ ଯୁବକଙ୍କ ସହ ତାଙ୍କର ଜବରଦସ୍ତ ବିବାହ କରାଇ ଦିଆଯାଇଥିଲା। ତେବେ ବିବାହ ପରେ ତାଙ୍କ ସ୍ୱାମୀ ପ୍ରତିଦିନ ମଦ ପିଇ ତାଙ୍କୁ ପ୍ରବଳ ମାରପିଟ ମଧ୍ୟ କରୁଥିଲେ। ଯେତେବେଳେ ଯୁବତୀ ଜଣକ ଏ ବିଷୟରେ ଗାଁର ସେହି ଦଲାଲମାନଙ୍କୁ ଜଣାଇଥିଲା, ସେମାନେ ସାହାଯ୍ୟ କରିବା ବାହାନାରେ ତାଙ୍କୁ ସେଠାରୁ ଫେରାଇ ଆଣିଥିଲେ। ଏହାପରେ ସେମାନେ ଯୁବତୀଙ୍କୁ ଇଚ୍ଛା ବିରୁଦ୍ଧରେ ରାଜସ୍ଥାନର ଅନ୍ୟ ଜଣେ ଯୁବକଙ୍କ ସହ ମଧ୍ୟ ଦ୍ୱିତୀୟ ବିବାହ କରାଇ ଦେଇଥିଲେ। ତେବେ ବିବାହ ନାମରେ ଅଭିଯୁକ୍ତମାନେ ତାଙ୍କୁ ବିକ୍ରି କରିବା, ମୋଟା ଅଙ୍କର ଟଙ୍କା ଆଦାୟ କରିବା, ଏନେଇ ପୀଡ଼ିତା ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଯୁବତୀ ଜଣକ ପ୍ରାୟ 10 ମାସ ଧରି ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ସହ ରହିଥିଲେ ଏବଂ ଏହି ସମୟ ମଧ୍ୟରେ ସେ ଗର୍ଭବତୀ ମଧ୍ୟ ହୋଇଥିଲେ। ତେବେ ଏହି ସମୟରେ ଅଭିଯୁକ୍ତ ଦଲାଲମାନେ ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କୁ ତାଙ୍କର ପ୍ରଥମ ବିବାହ ଏବଂ କୋର୍ଟ କେସ୍ ବିଷୟରେ କହି ଭଡ଼କାଇ ଦେଇଥିଲେ। ଏହାପରେ ପୀଡ଼ିତାଙ୍କୁ ଜବରଦସ୍ତ ଗର୍ଭପାତ କରାଯିବା ସହ ଘରୁ ବାହାର କରିଦିଆଯାଇଥିଲା। ତେବେ ବେସହାରା ହୋଇ ଯେତେବେଳେ ସେ ପୁଣି ସେହି ଦଲାଲମାନଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲା, ସେମାନେ ସାହାଯ୍ୟ କରିବା ବଦଳରେ ତାଙ୍କର ତୃତୀୟ ବିବାହ କରାଇ ଆଉ ଥରେ ଟଙ୍କା କମାଇବାକୁ ଷଡ଼ଯନ୍ତ୍ର ରଚିଥିଲେ। କିନ୍ତୁ ବର୍ତ୍ତମାନ ତୃତୀୟ ବିବାହ ପ୍ରସ୍ତୁତି ଚାଲିଥିବା ଜାଣିବା ପରେ ଯୁବତୀ ଜଣକ କୌଣସି ପ୍ରକାରର ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ପଳାଇଥିଲେ ଏବଂ ନିଜ ଘରେ ପହଞ୍ଚିଥିଲେ। ସେ ଗୋରଖପୁରର ଏନ୍ଏସ୍ପିଙ୍କୁ ସାକ୍ଷାତ କରି ନିଜ ସହ ଘଟିଥିବା ସମସ୍ତ ଅତ୍ୟାଚାର ବିଷୟରେ ଜଣାଇବା ସହ ନ୍ୟାୟ ପାଇଁ ମଧ୍ୟ ଗୁହାରି କରିଛନ୍ତି। ଏବଂ ଏସ୍ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚୌରିଚୌରା ଥାନା ପୋଲିସ ତିନି ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରତାରଣା, ଶୋଷଣ ଏବଂ ଜୀବନ ନଷ୍ଟ କରିବା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଇଭଳି ରାକ୍ଷସମାନଙ୍କୁ ଦୁନିଆରେ କେଉଁଭଳି ସ୍ଥାନ ଦେବା ଦରକାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଏଇଭଳି ଖବର ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।